Hello friends, welcome to Vidyalaya. Friends, ଦେଖନ୍ତୁ, ଏଇଠି ଆମେ ଡିସ୍କସ୍ କରିବା ଆମର ଯେଉଁ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଗିର। ତ କୋଶ୍ଚିନ୍ ଏଇଠି ଆମେ ଡିସ୍କସ୍ କରିବା 30ଟା। ତ ଆପଣମାନେ ଜାଣିଥିବେ ଯେମିତିକି ପ୍ରିଭିୟସ୍ ଇୟର୍ରେ ଯେଉଁ କୋଶ୍ଚିନ୍ସ ଗୁଡ଼ା ଆସିଥିଲା, ତ ଅନଲାଇନ୍ରେ ଥିଲା, ତେଣୁକରି ତା ପୂର୍ବ ବର୍ଷର ଏଇଟା ହେଉଛି 2017ର କୋଶ୍ଚିନ୍ସ ଗୁଡ଼ା ଏଥିରେ ସବୁ ରହିଛି। ତ ଏଇଟା ଓଡ଼ିଆରେ ହିଁ ରହିଛି। ତ ଓଡ଼ିଆରେ ଆପଣଙ୍କର ଯାହା ବି ଗାଇଡ଼ ଆସୁଛି, ସେଥିରେ ସବୁ ଓଡ଼ିଆରେ ହିଁ କୋଶ୍ଚିନ୍ସ ପ୍ରାୟତଃ ରହୁଛି। ତ ତେଣୁକରି ଏଇଟା ଓଡ଼ିଆରେ ହିଁ କଲେକ୍ଟେଡ଼ ହେଇଛି କୋଶ୍ଚିନ୍ସ। ତ ଆପଣମାନେ ଏଇଠି ଦେଖନ୍ତୁ ଆଣ୍ଡ ଆମେ ଏଇଠି ଡିସ୍କସ୍ କରିବା। ତ କୋଶ୍ଚିନ୍ସର ଆନ୍ସର୍ସ ମୁଁ ଆପଣଙ୍କୁ ମଧ୍ୟ ସାଥେ ସାଥେ କହିବି। ତ ଆପଣମାନେ ଏଇଠି ଦେଖନ୍ତୁ ଭଲ ଭାବରେ ପ୍ରତିଟି କୋଶ୍ଚିନ୍ସ କେଉଁ ଭଳିଆ କୋଶ୍ଚିନ୍ସ ଆସୁଛି, ଆଣ୍ଡ ଯଦି ବି କିଛି ବି କନଫ୍ୟୁଜନ୍ ରହିଥିବ, ଦେନ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ପଚାରିବେ। ତ ଦେଖନ୍ତୁ, ଏଠି ଫାର୍ଷ୍ଟ କୋଶ୍ଚିନ୍ ଯେଉଁଟାକି ହେଉଛି ପଡ଼ିଛି ଥର୍ଣ୍ଡାଇକ୍ସ ଯେଉଁ ଏକ୍ସପେରିମେଣ୍ଟ ରହିଥିଲା ଆମର trial and error learning theory। ତ ସେଥିରୁ ଆସିଛି କି ଥର୍ଣ୍ଡାଇକଙ୍କ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଦ୍ୱିତୀୟ ପରୀକ୍ଷଣ କେଉଁ ଜୀବ ଉପରେ କରାଯାଇଥିଲା? ତ ଆପଣମାନେ ଜାଣିଛନ୍ତି କି ଅପସନ୍ସ ରହିଛି କୁକୁର, ବିରାଡ଼ି, ମୂଷା ଆଉ ସିମ୍ପାଞ୍ଜି। ତ କୁକୁର ଉପରେ ଏକ୍ସପେରିମେଣ୍ଟ କରିଥିଲେ ଆମର ଡଗ୍ ଉପରେ ପାଭଲଭ କରିଥିଲେ, ଯେଉଁଟା ଆମର କ୍ଲାସିକାଲ କଣ୍ଡିସନିଂ ଥିଓରି। ତ ସେଇଟା ଆପଣ ଜାଣିଥିବେ, କୁକୁର ଉପରେ କରିଥିଲେ ପାଭଲଭ। ତ ବିରାଡ଼ି ଉପରେ କରିଥିଲେ ଆମର ଥର୍ଣ୍ଡାଇକ୍ କରିଥିଲେ। ବିରାଡ଼ି ଉପରେ ତାଙ୍କର ପଜଲ୍ ବକ୍ସ ଥିଲା ଗୋଟେ, ଥର୍ଣ୍ଡାଇକ୍ସ ପଜଲ୍ ବକ୍ସ। ତ ବିରାଡ଼ି ଏଇଠି ହେଇଯିବ କରେକ୍ଟ ଆନ୍ସର। ମୂଷା ଉପରେ କରିଥିଲେ ସ୍କିନର, ଯିଏକି ଅପରାଣ୍ଟ କଣ୍ଡିସନିଂ ଗୋଟେ ଥିଓରି ରହିଛି, ଆପଣମାନେ ଜାଣିଥିବେ। ମୂଷା ଉପରେ କରିଛନ୍ତି ସ୍କିନର କରିଛନ୍ତି। ତ ତାପରେ ସେମିତି ଲାଷ୍ଟକୁ ରହିଛି ସିମ୍ପାଞ୍ଜି। ସିମ୍ପାଞ୍ଜି ଉପରେ କରିଥିଲେ କୋହଲର। ତ କୋହଲର କରିଥିଲେ। ତ ଏଇସବୁ ମନେ ରଖିବେ, ଏକ୍ସଟ୍ରା ଇନଫର୍ମେସନ୍ସ, କିଏ କିଏ କାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ। ତ ଯଦି ବି କିଛି କନଫ୍ୟୁଜନ୍ ଥାଏ, ଦେନ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଆପଣମାନେ ପଚାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି ପରିପକ୍ୱନ ଏକ ଡ୍ୟାସ୍ ବା ଗୋଟେ ପରିପକ୍ୱନ କ'ଣ ଗୋଟେ ପଚାରିଛି। ତ ପରିପକ୍ୱନ ବ୍ଲାଙ୍କ ଦେବ ବି ଯାହା ବି ପଚାରୁ। ଅପସନ୍ସ ଦେଇଛି କି ମନସ୍ତାତ୍ତ୍ୱିକ ପ୍ରକ୍ରିୟା, ମାନସିକ ପ୍ରକ୍ରିୟା, ଶିକ୍ଷଣ ପ୍ରକ୍ରିୟା ନା ଜୈବିକ ପ୍ରକ୍ରିୟା। ତ ଏଠି ଦେଖନ୍ତୁ, ପରିପକ୍ୱନ ହେଇଯିବ ଗୋଟେ ଆମର, ପରିପକ୍ୱନ ହେଉଛି ଗୋଟେ ଜୈବିକ ପ୍ରକ୍ରିୟା। ତେଣୁକରି ଏଠି ଆନ୍ସର ହେଇଯିବ ଆମର ଅପସନ୍ ଡି, ଯେଉଁଟାକି କରେକ୍ଟ। ତାପରେ ନେକ୍ସଟ ଅଛି ଅନ୍ତରଣ ପ୍ରଶିକ୍ଷଣ କେଉଁ ଶିକ୍ଷଣ ତତ୍ତ୍ୱ ସହ ସଂଶ୍ଳିଷ୍ଟ? ତ ଅନ୍ତରଣ ପ୍ରଶିକ୍ଷଣଟା କେଉଁ ଶିକ୍ଷଣ ତତ୍ତ୍ୱ ସହିତ ସଂଶ୍ଳିଷ୍ଟ ସେ ପଚାରିଛି। ତ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ନା ଉପରୋକ୍ତ କେଉଁଟି ନୁହେଁ? ତ ଏଇଠି ଆମର ଆନ୍ସର ହେଇଯିବ ଅପସନ୍ ସି, ଯେଉଁଟାକି ଅନ୍ତରଣ ପ୍ରଶିକ୍ଷଣ ଯେଉଁଟା ଆମେ କହିଥାନ୍ତି। ତ ଏଇଟା ହେଉଛି ଇନସାଇଟଫୁଲ୍ ଲର୍ଣ୍ଣିଂ, ଯେଉଁଟା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଏଇଟା ଆନ୍ସର ହେଇଯିବ ଆମର ଅପସନ୍ ସି, ଯେଉଁଟାକି କରେକ୍ଟ। ତ ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟି ଠିକ୍? ତ ଏଠି ଅପସନ୍ସ ରହିଛି ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ, ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷାଦାନ ପଦ୍ଧତି ସମାନ। ତାପରେ ନେକ୍ସଟ ରହିଛି ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ହାର ସମାନ। ତାପରେ ରହିଛି ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସମୟ ସମାନ। ତ ଏଠି କ୍ୱେଶ୍ଚିନ୍ ପଚାରୁଛି କି ଆମର କି ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ କେଉଁଟି ଠିକ୍? ତ ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣର ଲକ୍ଷ୍ୟ ସମାନ ହେବା ଦରକାର। ତ ନୁହେଁ କି ସମସ୍ତଙ୍କ ପାଇଁ ଶିକ୍ଷାଦାନ ପଦ୍ଧତି ସମାନ ହେଇଥିବା ଦରକାର, ସମସ୍ତେ ଏକା ସାଙ୍ଗରେ ଶିଖିପାରିବେ, ନା ସମସ୍ତଙ୍କର ଶିଖିବାର ଯେଉଁ ହାର ରହିଛି ବା ଯେଉଁ ରେଟ୍ ଆମେ ଯେଉଁଟା କହିଥାନ୍ତି, କିଏ କେଉଁ ରେଟ୍ରେ ଶିଖୁଛି, ତ ସେଇଟା ସମସ୍ତଙ୍କର ଇକ୍ୱାଲ୍ କେବେ ବା ସମାନ ହେବ ନାହିଁ। ତ ତେଣୁକରି ଆମର ଏଠି ପାରଦର୍ଶିତା ଶିକ୍ଷଣ ଦୃଷ୍ଟିକୋଣରୁ ତ ସମସ୍ତ ଶିକ୍ଷାର୍ଥୀଙ୍କ ନିମନ୍ତେ ଶିକ୍ଷଣ ଲକ୍ଷ୍ୟ ସମାନ ହେବା ଦରକାର। ତ ସମସ୍ତଙ୍କ ପାଇଁ ଇକ୍ୱାଲ୍, ସମସ୍ତେ ଯେମିତି ଶିଖିପାରିବେ। ତ ସେଇଟା ହେଉଛି ଆମର ଆନ୍ସର ହେଉଛି କରେକ୍ଟ, ଯେଉଁଟାକି ଅପସନ୍ ଏ। ତାପରେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 5। ତ ସେ କହୁଛି କି ପର୍ସନାଲିଟି ଶବ୍ଦଟି ଲାଟିନର କେଉଁ ଶବ୍ଦରୁ ଆସିଛି? ତ ଲାଟିନ୍ ୱାର୍ଡ଼ରୁ ହିଁ ଆସିଛି ପର୍ସନାଲିଟିର ଯେଉଁ ଶବ୍ଦଟି। ତ କେଉଁ ୱାର୍ଡ଼ରୁ ଆସିଛି? ଯେମିତିକି ରହିଛି ପର୍ସନ, ତାପରେ ପର୍ସନାଲ, ତାପରେ ରହିଛି ପର୍ସନା ଅର୍ ରହିଛି ପର୍ସନେଲ। ତ କେଉଁଠୁ ଆସିଛି ପର୍ସନାଲିଟି? ତ ଆନ୍ସର ହେଇଯିବ ଏଠି ପର୍ସନା। ତ ଏଇଠି ଆନ୍ସର ହେଇଯିବ ଅପସନ୍ ସି, ଯେଉଁଟାକି ପର୍ସନା। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି କ୍ୱେଶ୍ଚିନ୍ ନମ୍ବର 6, ସାଙ୍କେତିକ ଭାଷା ପଦ୍ଧତି କେଉଁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ତ ଯେଉଁଟା ସଂକେତ ବା ସିମ୍ବଲ୍ସ ଥ୍ରୁରେ ଯେଉଁ ପଢ଼ାଯାଇଥାଏ, ସଂକେତ ବା ସାଙ୍କେତିକ ଭାଷା ବା ଯେଉଁ ସିମ୍ବଲିକ୍ ଲାଙ୍ଗୁଏଜ ଆମେ କହିଥାନ୍ତି, ତ କେଉଁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ତ ଦୃଷ୍ଟିହୀନ, ଶ୍ରବଣ ବାଧିତ, ମାନସିକ ଅନଗ୍ରସର ନା ଶାରୀରିକ ଭିନ୍ନକ୍ଷମ? ତ ଏଇଠି କ'ଣ ଆନ୍ସର ହେବ? ତ ଆନ୍ସର ହେଇଯିବ ଏଠି ଆପଣଙ୍କର ଶ୍ରବଣ ବାଧିତ। ତ ଯେଉଁମାନଙ୍କର ଶୁଣିବା ବା ଯେଉଁଟାମାନଙ୍କର ହିୟରିଂ ଡିଫିକଲ୍ଟିଜ୍ ରହିଛି, ଶ୍ରବଣ ବାଧିତ, ତ ତାଙ୍କ ପାଇଁ ସେମାନେ ଶୁଣିପାରିବେନି ନା, ତ ତେଣୁକରି ଭାଷା ସେମାନେ ବୁଝିବେ କେମିତି? ତ ତାଙ୍କୁ ସିମ୍ବଲ ମାଧ୍ୟମରେ ବା ସାଙ୍କେତିକ ଭାଷା ମାଧ୍ୟମରେ ବୁଝିବାକୁ ଇଜି ହେବ। ତେଣୁକରି ତାଙ୍କ ପାଇଁ ସାଙ୍କେତିକ ଭାଷା ୟୁଜ୍ ହୁଏ। ତ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 7, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ନିମନ୍ତେ କେଉଁ ପ୍ରକାରର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ତ ଭିନ୍ନକ୍ଷମ ମାନେ ଯେଉଁମାନେ ଡିଜେବୁଲ୍ଡ ରହିଛନ୍ତି, ତ ତାଙ୍କ ପାଇଁ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ଅପସନ୍ସ ରହିଛି ସମ୍ବଳ ଶିକ୍ଷକ, ଦକ୍ଷ ଶିକ୍ଷକ, ସରି, ଅଭିଜ୍ଞ ଶିକ୍ଷକ, ବିଷୟ ଶିକ୍ଷକ। ତ କେଉଁ ପ୍ରକାର ଶିକ୍ଷକଙ୍କୁ ତାଙ୍କ ଦିଆଯାଇଥାଏ, ତାଙ୍କ ପାଇଁ ପୋଷ୍ଟିଂ ଦିଆଯାଇଥାଏ ବା ତାଙ୍କୁ ରିକ୍ରୁଟ୍ କରାଯାଇଥାଏ, କେଉଁ ଟାଇପ୍ର ଟିଚରମାନଙ୍କୁ? ତ ଅପସନ୍ସ ଆମେ ଦେଖିଲେ, ତ ଏଇଠି ଆନ୍ସର୍ ହେଇଯିବ ଆପଣଙ୍କର 7ର ଅପସନ୍ ଏ, ଯେଉଁଟାକି ଆମେ କହିଥାନ୍ତି ସମ୍ବଳ ଶିକ୍ଷକ ବା ରିସୋର୍ସ ଟିଚର ଆମେ ଯାହାକୁ କହିଥାନ୍ତି। ତ ରିସୋର୍ସ ଟିଚରମାନଙ୍କୁ ଏଠି ନିଯୁକ୍ତି ଦିଆଯାଇଥାଏ। ତ ତେଣୁକରି ସେମାନେ ଭିନ୍ନକ୍ଷମମାନଙ୍କୁ ଶିକ୍ଷା ଦେବେ। ତ ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। ଦେଖନ୍ତୁ, ଜଣେ ବ୍ୟକ୍ତିର ପ୍ରକୃତ ବୟସ ଠାରୁ ତାର ମାନସିକ ବୟସ କମ୍ ହେଲେ ସେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ତ ମୁଁ ଆପଣମାନଙ୍କୁ ଅବଶ୍ୟ ଇଂଲିଶରେ ମୁଁ ଆପଣଙ୍କୁ କନସେପ୍ଟ ଯାହା ବି ଡିସ୍କସ୍ କରିଛି, ଏବେ ଯାଏ ଇଂଲିଶରେ ହିଁ କରୁଛି ଡିସ୍କସ୍। ତ ଆପଣମାନେ ଚାହିଁଲେ ସେସବୁ ଦେଖିପାରିବେ। ଯେଉଁମାନେ ବି ଓଡ଼ିଆ ମିଡ଼ିୟମରେ ଦେଉଛନ୍ତି, ଆପଣମାନେ ଏକ୍ଜାମ୍ ଦେଉଛନ୍ତି, ତ ନିହାତି ଭାବରେ ଆପଣମାନେ ଦିଅନ୍ତୁ, because ଆପଣଙ୍କର କମ୍ଫର୍ଟେବଲ୍ ଜୋନ୍ ଯେଉଁଟା ରହିଛି, ଆପଣ ସେଥିରେ ହିଁ ଦିଅନ୍ତୁ। ବଟ୍ ଆପଣ କନସେପ୍ଟ ଦେଖିପାରିବେ, because ଇଂଲିଶରେ ଲେଖା ହେଇଛି, ବଟ୍ ମୁଁ ଓଡ଼ିଆରେ ହିଁ ଏକ୍ସପ୍ଲେନ୍ କରୁଛି। ତ ଆପଣମାନେ ଚାହିଁଲେ ସେଗୁଡ଼ା ଦେଖିପାରିବେ, because ଆପଣଙ୍କୁ କନସେପ୍ଟ ପୁରା କ୍ଲିଅର୍ ହେଇଯିବ। ତ ମାନସିକ ଆୟୁ ବା ଆମର ଯେଉଁଟା ରହିଛି ପ୍ରକୃତ ବୟସ ଆଉ ମାନସିକ ବୟସ, ଯେଉଁଟା ଆମେ କହିଥାନ୍ତି mental age and chronological age, ତାକୁ ଇଂଲିଶରେ କୁହାଯାଇଥାଏ। ତ ମାନସିକ ବୟସ ସେ କହୁଛି କି କମ୍ ହେବ। ତ ଆମର ମେଣ୍ଟାଲ ଏଜ୍ଟା ସେ କହୁଛି କମ୍ ହେବ ଆମର ଯେଉଁଟା କ୍ରୋନୋଲୋଜିକାଲ ଏଜ୍, ମାନେ ଯେଉଁଟା ଆକ୍ଚୁଆଲ ଏଜ୍। ଧର ସପୋଜ୍ ଗୋଟେ ପିଲାକୁ 10 ବର୍ଷ, ବଟ୍ ତା ମାନସିକ ଆୟୁ 10 ବର୍ଷର ପିଲା ତୁଳନାରେ ତାର କମ୍ ନଲେଜ, ମାନେ 8 ବର୍ଷ ସପୋଜ୍ ତାର ମେଣ୍ଟାଲ ଆୟୁ ବା ଯେଉଁଟା ମାନସିକ ଆୟୁ ଆମେ କହିଥାନ୍ତି। ତ ସେଇ ପ୍ରକାରର ପିଲା କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ସେ ପଚାରୁଛି। ତ ନିମ୍ନ ସାଧାରଣ ବୁଦ୍ଧି ସମ୍ପନ୍ନ, ଅସାଧାରଣ ବୁଦ୍ଧି ସମ୍ପନ୍ନ, ଅତି ବୁଦ୍ଧି ସମ୍ପନ୍ନ ନା ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ? ଯେଉଁଟା ଶ୍ରେଷ୍ଠ ବୁଦ୍ଧି ଆମେ କହିଥାନ୍ତି ସୁପେରିୟର, ତ ଅତି ବୁଦ୍ଧି ସମ୍ପନ୍ନ ଯେଉଁଟାକି ସୁପେରିୟର, ଅସାଧାରଣ ଯେଉଁଟା ଆମର କ'ଣ ମାନେ ଜେନେରାଲ, ଯେଉଁଟା ଆମର ଅସାଧାରଣ, ଯେଉଁଟା ଇଣ୍ଟେଲିଜେନ୍ସ ମାନେ ସାଧାରଣ ଯେଉଁଟା ନୁହେଁ। ତ ତେଣୁକରି ଏଇଟା ଏଇ ତିନିଟା ଭିତରୁ କେଉଁଟା ବି ହେବନି, because ଯେତେବେଳେ ଆମର ମେଣ୍ଟାଲ ଏଜ୍ ବା ମାନସିକ ଆୟୁ ଯେତେବେଳେ ଅଧିକ ହେବ, ସେତେବେଳେ ଯାଇ ଏଇ କ୍ୟାଟାଗୋରୀରେ ଆସିବ। ଯେତେବେଳେ ମାନସିକ ଆୟୁ କମ୍ ହେଇଯିବ, ଯେଉଁଟା ଆମର ପ୍ରକୃତ ବୟସ ଠାରୁ କମ୍ ହେଇଗଲେ, ତ ତାକୁ ଆମେ କହିବା ନିମ୍ନ ସାଧାରଣ ବୁଦ୍ଧି ସମ୍ପନ୍ନ। ତେଣୁକରି ଆନ୍ସର୍ ଏଠି ଅପସନ୍ ଏ ହେଇଯିବ କରେକ୍ଟ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ଉତ୍ତମ ପରୀକ୍ଷଣର କେଉଁ ଗୁଣ ଥାଏ? ଯେତେବେଳେ ଆମେ ଗୋଟେ ଉତ୍ତମ ପରୀକ୍ଷଣ ଦେଖିଥାନ୍ତି, ତ ତା ପାଖରେ କେଉଁ କେଉଁ ଗୁଣ ରହିଥିବା ଦରକାର? ଯେମିତିକି ଆପଣ ଦେଖୁଛନ୍ତି ଉପଯୋଗିତା, ଯେଉଁଟାକୁ ଆମେ ୟୁଟିଲିଟି କହିଥାନ୍ତି, ବିଶ୍ୱସନୀୟତା, ରିଲାଏବିଲିଟି ଆଣ୍ଡ ବୈଧତା ହେଉଛି ଭ୍ୟାଲିଡିଟି। ତ ଭ୍ୟାଲିଡିଟି, ରିଲାଏବିଲିଟି ଆଣ୍ଡ ୟୁଜାବିଲିଟି, ଏଇ ତିନିଟା ଯାକ ହେଉଛି ଗୋଟେ ଉତ୍ତମ ପରୀକ୍ଷଣର ଗୁଣ। ତ ତେଣୁକରି ଉପରୋକ୍ତ ସମସ୍ତ ହେଇଯିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 10। ଜଣେ ଗଣିତ ଶିକ୍ଷକ ଗଣିତରେ ଗୋଟିଏ ପରୀକ୍ଷଣ ପ୍ରସ୍ତୁତ କରି ଗୋଟିଏ ଦଳର ଛାତ୍ରଙ୍କୁ ପରୀକ୍ଷା କଲେ। ତ ସେ ଗୋଟେ ଗଣିତ ଗୋଟେ ପରୀକ୍ଷା ଗୋଟେ କଲେ, ପରୀକ୍ଷଣଟେ ପ୍ରସ୍ତୁତ କଲେ, ତାପରେ ପିଲାଙ୍କୁ ପରୀକ୍ଷା କଲେ। ଏହାପରେ ଏକ ମାନକୀକୃତ ପରୀକ୍ଷଣ ଦ୍ୱାରା ସେହି ଛାତ୍ର ଦଳଙ୍କୁ ପରୀକ୍ଷା କଲେ। ତ ତାପରେ ଗୋଟେ ମାନକୀକୃତ ପରୀକ୍ଷଣ ଦ୍ୱାରା ଆଉ ଗୋଟେ ପରୀକ୍ଷଣ ଦ୍ୱାରା ଫାଷ୍ଟ କଲେ, ତାପରେ ଗୋଟେ ମାନକୀକୃତ ପରୀକ୍ଷଣ ଦ୍ୱାରା ସେହି ଛାତ୍ର ଦଳକୁ ପରୀକ୍ଷା କଲେ। ଉଭୟ ସେଟ୍ର ନମ୍ବର ମଧ୍ୟରେ ସହସମ୍ବନ୍ଧ ନିର୍ଣ୍ଣୟ କରିବାରୁ ସହ ସମ୍ବନ୍ଧାଙ୍କ ଆର୍ ଗୋଟେ ଯେଉଁଟା ବାହାରିଲା, ତ +0.90 ହେଲା। ତ ଏଥିରୁ ସେ ପ୍ରସ୍ତୁତ କରିଥିବା ପରୀକ୍ଷଣ ସମ୍ବନ୍ଧରେ କ'ଣ ଜଣାଗଲା? ଏହା ଏକ ବୈଧ ପରୀକ୍ଷଣ, ଏହା ଏକ ବିଶ୍ୱସନୀୟ ପରୀକ୍ଷଣ, ଏହା ଏକ ବସ୍ତୁନିଷ୍ଠ ପରୀକ୍ଷଣ ନା ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣ? ତ ଏଇଠି ଦେଖନ୍ତୁ, ଯେତେବେଳେ ଫାଷ୍ଟ ଟିଚର ଗୋଟେ ପ୍ରିପେୟାର କରନ୍ତି, ତାପରେ ତାକୁ ଗୋଟେ ଫାଷ୍ଟ କ'ଣ ଏକ୍ସପେରିମେଣ୍ଟ ବେସିସ୍ରେ ଟିଚର ତାକୁ କରିଥାନ୍ତି ଗୋଟେ ପିଲାଙ୍କଠି, ତାପରେ ତାକୁ ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ ଫର୍ମରେ ଟେଷ୍ଟ କରାଯାଇଥାଏ। ତ ଯେତେବେଳେ ଟେଷ୍ଟ କରାଯାଇଥାଏ, ତ ଯେଉଁଥିପାଇଁ ଟେଷ୍ଟ କରାଯାଇଥାଏ, ତ ଯଦି ସେଇଥିପାଇଁ ସେଟା ତା ଟେଷ୍ଟଟା ଯଦି ସେଇଥିପାଇଁ ଭ୍ୟାଲିଡ଼ିଟି ତାର ଯେଉଁଟା ଆମେ କହିଥାନ୍ତି ହେଇଥାଏ, ତ ତେଣୁକରି ତାର ଯେଉଁଟା ସହସମ୍ବନ୍ଧାଙ୍କ ଯେଉଁଟା କହୁଛି, ସେଇଟା ସେତିକି ହିଁ ରହିଥାଏ ନିୟରଲି। ତ ତେଣୁକରି ଏଇ ଜାଗାରେ ଆମେ କହିବା କି ଟିଚର ଯେତେବେଳେ ଏକ୍ସପେରିମେଣ୍ଟ ତାଙ୍କ ନିଜେ ହିଁ କରୁଛନ୍ତି, ଆପଣଙ୍କୁ ଯଦି କନଫ୍ୟୁଜନ୍ ରହୁଛି ଏଇ ଜିନିଷରେ, ତ ଏତିକି ବୁଝନ୍ତୁ କି ଟିଚର ଯେଉଁଥିପାଇଁ ଏକ୍ସପେରିମେଣ୍ଟଟା କରିଛନ୍ତି ବା ଯେଉଁଥିପାଇଁ ଟେଷ୍ଟଟା କରିଛନ୍ତି ପିଲାମାନଙ୍କୁ, ସେଇ ପର୍ପସ୍କୁ ଯଦି ସେ ଫୁଲଫିଲ୍ କରୁଛି ବା ସେଇ ଉଦ୍ଦେଶ୍ୟକୁ ଫୁଲଫିଲ୍ କରୁଛି, ଦେନ୍ ଆମେ କହିବା କି ସେଇ ପରୀକ୍ଷଣ ହେଉଛି ଗୋଟେ ବୈଧ ପରୀକ୍ଷଣ ବା ଯେଉଁଟାକୁ ଆମେ ଆନ୍ସର୍ କହିଥାନ୍ତି କ'ଣ, ଯେଉଁଟା ହେଉଛି ଆମର ଭ୍ୟାଲିଡ୍ ଏକ୍ସପେରିମେଣ୍ଟ ଗୋଟେ ଆମେ ତାକୁ କହିବା। ତ ଏଇଠି ତେଣୁକରି ଏତେ ବଡ଼ କୋଶ୍ଚିନ୍ସର ଆନ୍ସର୍ ହେବ ଭ୍ୟାଲିଡ୍। ବଟ୍ ଏଇଠି ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ସେ କହିଥାନ୍ତା ଗୋଟେ ଦଳର ପିଲାଙ୍କୁ ପରୀକ୍ଷା କଲେ, ସେଇ ପରୀକ୍ଷାକୁ ଆଉ କିଛି ଦିନ ପରେ ଏଗେନ୍ କଲେ, ତ ପିଲାମାନେ ଯେତିକି ସ୍କୋର କରିଥିଲେ ଏଠି ମଧ୍ୟ ସେତିକି ସ୍କୋର କଲେ, ତ ଏଇ ଜାଗାରେ ଆମେ କହିବା ଏଇଟା ହେଉଛି ରିଲାଏବଲ୍ ବା ଆମର ବିଶ୍ୱସନୀୟତା। ତ ଏଇଟା ହେଉଛି ବାରମ୍ବାର ସେଇ ସେମ୍ ରେଜଲ୍ଟ ଦେଲେ ଆମେ ତାକୁ କହିବା ବିଶ୍ୱସନୀୟତା। ବଟ୍ ଯେଉଁଥିପାଇଁ କରିଥିବା ଯଦି ସେଇ ପର୍ପସ୍ ଫୁଲଫିଲ୍ କରୁଛି, ଦେନ୍ ତାକୁ କହିବା ବୈଧତା। ତ ଆନ୍ସର୍ ହେଇଯିବ ଏଠି ଆମର ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ ଅଛି ଦେଖନ୍ତୁ, କେଉଁ ଉକ୍ତିଟି ଠିକ୍? ବିକାଶ ବଂଶଗତ ଓ ପରିବେଶ ପ୍ରଭାବ ଉପରେ ପର୍ଯ୍ୟବେସିତ ନୁହେଁ। ବିକାଶ ମାନେ ଆମ ଡେଭଲପମେଣ୍ଟ। ବିକାଶ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ ନାହିଁ। ତାପରେ ନେକ୍ସଟ ରହିଛି ଆମର ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର। ନେକ୍ସଟ ରହିଛି ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରାବାହିକ ନୁହେଁ। ତ ଏଇଠି କେଉଁଟା ହେଇଯିବ କରେକ୍ଟ ଆନ୍ସର? ତ ଦେଖନ୍ତୁ, ବାକି ଯେଉଁ ଅପସନ୍ସ ଆମେ ଦେଖିଲେ, ତ ଆମର ଅପସନ୍ସ ରହିଛି କି ବିକାଶ ବଂଶଗତ ଯେଉଁଟା ହେରିଡ଼ିଟି ଆଉ ଆମର ଏନଭାରମେଣ୍ଟ ଉପରେ ପର୍ଯ୍ୟବେସିତ ନୁହେଁ, ଯେଉଁଟାକି ପର୍ଯ୍ୟବେସିତ, ତେଣୁକରି ଏଇଟା ଭୁଲ। ତାପରେ ରହିଛି ବିକାଶ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ହିଁ ଯାଇଥାଏ, ଗୋଟେ ସିକ୍ୱେନ୍ସିଆଲ ଅର୍ଡ଼ରରେ, ବଟ୍ ଏଠି ନାହିଁ ଦେଇଛି, ତେଣୁକରି ଏଇଟା ମଧ୍ୟ ଭୁଲ। ତ ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର, ତ ନିଜର ଗୋଟେ ନିଜର ସ୍ୱତନ୍ତ୍ରତା ରହିଛି, ନିଜର ଓନ୍ ଗୋଟେ ଡେଭଲପମେଣ୍ଟର ଗୋଟେ ଲେବୁଲ୍ ରହିଛି, ତେଣୁକରି ଏଇଟା ହିଁ ହେଉଛି କରେକ୍ଟ ଆନ୍ସର, ଯେଉଁଟାକି ଅପସନ୍ ସି ହେଉଛି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ ରହିଛି ଦେଖନ୍ତୁ, ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ କଳ୍ପନା ପ୍ରିୟ ହୋଇଥାଏ? ଯେଉଁଟାକି ଶୈଶବାବସ୍ଥା, ଆଦ୍ୟାବସ୍ଥା, କୈଶୋରାବସ୍ଥା ନା ପରବର୍ତ୍ତୀ ବାଲ୍ୟାବସ୍ଥା? ତ ଏଇଠି ଆପଣଙ୍କର ଆନ୍ସର ହେଇଯିବ ଆଦ୍ୟ ବାଲ୍ୟାବସ୍ଥା, ଯେଉଁଟା ଅର୍ଲି ଚାଇଲ୍ଡହୁଡ଼, ସେତେବେଳେ ପିଲା ଇମାଜିନେସନ୍ ଯେଉଁଟା କରିବାକୁ ସେ ଲାଗିଥାଏ, ତେଣୁକରି ଆନ୍ସର ହେଉଛି ଏଠି ଅପସନ୍ ବି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଦେଇଛି ପାଭଲଭ କେଉଁଠାରେ ପ୍ରଥମ ତାଙ୍କର ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱ ପରୀକ୍ଷଣ କରିଥିଲେ? ତ କେଉଁ ଜାଗାରେ? ପାଭଲଭଙ୍କ ଏକ୍ସପେରିମେଣ୍ଟ ଆପଣ ସମସ୍ତେ ଜାଣିଛନ୍ତି, କ୍ଲାସିକାଲ କଣ୍ଡିସନିଂ ଥିଓରି, ତ ଯିଏ କରିଥିଲେ କି ପ୍ରପାଉଣ୍ଡର ତାଙ୍କୁ ଆମେ କହିପାରିବା ପାଭଲଭ। ତ ତାଙ୍କର ଏକ୍ସପେରିମେଣ୍ଟ ସେ କେଉଁଠି କରିଥିଲେ? ତ ଅପସନ୍ସ ରହିଛି ଲେନିନଗ୍ରାଡ, ତାପରେ ଜୋହାନ୍ସବର୍ଗ, ତାପରେ କେପଟାଉନ୍ ନା ମେକ୍ସିକୋ। ତ କେଉଁଠି ଏକ୍ସପେରିମେଣ୍ଟ କରିଥିଲେ ନା ଏଇଠି ଆନ୍ସର ହେଇଯିବ ଆପଣଙ୍କର 13ର ଅପସନ୍ ଏ, ଲେନିନଗ୍ରାଡ ଠାରେ କରିଥିଲେ। ତାପରେ ନେକ୍ସଟ ରହୁଛି ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ବିକାଶ ଘଟିଥାଏ? ତ ଆତ୍ମକୈନ୍ଦ୍ରିକ ହେଉଛି ଏଇଟା ଆମର ଆସିଛି, ଆମର ପିଆଜେଣ୍ଟଙ୍କ ଥିଓରିରୁ କୋଶ୍ଚିନ୍ ଆସିଛି। ତ ଯେଉଁଟାକି ହେଉଛି ଆମର ଇଗୋସେଣ୍ଟ୍ରିକ୍ ଯେଉଁଟା ଥଟ୍ ବା ଆତ୍ମକୈନ୍ଦ୍ରିକ ବିକାଶ ଯେଉଁଟା ଆମେ କହିଥାନ୍ତି, ତ ଏଇଟା ହେଉଛି କେତେବେଳେ ଡେଭଲପ୍ ହୋଇଥାଏ? ଆମର ଯେଉଁଟା ସମ୍ବେଦକାରିକ, ଯେଉଁଟା ହେଉଛି ସେନ୍ସୋରି ମୋଟର ପିରିୟଡ଼, ତାପରେ ହେଉଛି ସେନ୍ସୋରି ମୋଟର ପରେ ପ୍ରି ଅପରେସନାଲ, ଯେଉଁଟା ହେଉଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ। ତ ଆମର ଇଗୋସେଣ୍ଟ୍ରିକ୍ ଥଟ୍ ଡେଭଲପ୍ ହୋଇଥାଏ ଆମର ପ୍ରାକ୍ ସଂକାର୍ଯ୍ୟଧର୍ମୀ ଯେଉଁଟା ସ୍ତର ବା ଯେଉଁଟା ରହିଛି ସ୍ତର ବା ଷ୍ଟେଜ୍ ଯେଉଁଟା ଆମେ କହିଥାନ୍ତି, ତ ସେଇଠି ଡେଭଲପ୍ ହୋଇଥାଏ ପ୍ରି ଅପରେସନାଲ ଷ୍ଟେଜ୍ରେ। ତ ଆନ୍ସର ହେଇଯିବ ଅପସନ୍ ବି। ନେକ୍ସଟ ରହିଛି ପିଲାମାନଙ୍କର କେଉଁ ପର୍ଯ୍ୟାୟରେ ଦଳଗତ ମନୋଭାବ ପରିବର୍ତ୍ତନ ହୋଇଥାଏ? ତ କେଉଁ ପର୍ଯ୍ୟାୟରେ ଦଳଗତ, ଯେଉଁ ଦଳ ହେଇକି ଗୋଟେ ସେମାନେ ସବୁ କାର୍ଯ୍ୟ କରୁଥାନ୍ତି, କେଉଁ ଷ୍ଟେଜ୍ରେ ତାଙ୍କର ଦଳଗତ ମନୋଭାବ ପରିବର୍ତ୍ତନ ହେଇଯାଇଥାଏ? ତ ଏଇଠି ଆନ୍ସର ହେଇଯିବ ଆମର ପ୍ରାକ୍ କୈଶୋରାବସ୍ଥା, ଯେଉଁଟାକି ବାଲ୍ୟାବସ୍ଥା ହେବନି, କୈଶୋରାବସ୍ଥା ହେବନି। ଯେତେବେଳେ କୈଶୋରାବସ୍ଥା ଯେଉଁଟା ଆଡୋଲେସେନ୍ସ ପିରିୟଡ଼ ଯେତେବେଳେ ଷ୍ଟାର୍ଟ ହେଇଥାଏ, ତ ସେତିକିବେଳେ ଏଇଟା ହେଉଛି ଏଇ କ୍ୟାରେକ୍ଟରିଷ୍ଟିକଟା ଡେଭଲପ୍ ହେଇଥାଏ, ଯେଉଁଟା ଦଳଗତ ମନୋଭାବ ରହିନଥାଏ। ତ ଆନ୍ସର ହେଇଯିବ ଅପସନ୍ ବି, ଯେଉଁଟାକି ପ୍ରାକ୍ କୈଶୋରାବସ୍ଥା। ନେକ୍ସଟ ଦେଖନ୍ତୁ ରହିଛି ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ତାରତମ୍ୟ ଚିହ୍ନଟ କରିବା ପାଇଁ କେଉଁ ବିଷୟଗତ ଜ୍ଞାନ ଶିକ୍ଷକଙ୍କୁ ସାହାଯ୍ୟ କରିଥାଏ? ତ ପିଲାମାନଙ୍କ ଭିତରେ ଯାହା ବି ରହିଛି ତାକୁ ଚିହ୍ନଟ କରିବା ପାଇଁ ତ ଅପସନ୍ସ ରହିଛି ଶୈକ୍ଷିକ ସମାଜତତ୍ତ୍ୱ, ଶୈକ୍ଷିକ ମନୋବିଜ୍ଞାନ, ଶିକ୍ଷା ଦର୍ଶନ ନା ଶିକ୍ଷା ବିଜ୍ଞାନ। ତ ଶିକ୍ଷକଙ୍କ ପାଖରେ କେଉଁ ଗୁଣ ରହିବା ଦରକାର? ତ ଏଇଟା ହେଉଛି ଶୈକ୍ଷିକ ମନୋବିଜ୍ଞାନ, ଯେଉଁଟା ହେଉଛି ଆମର ସାଇକୋଲୋଜି ଯେଉଁଟା ଆମେ କହିଥାନ୍ତି। ତ ଆନ୍ସର ହେଇଯିବ ଏଠି ଅପସନ୍ ବି ଯେଉଁଟା କରେକ୍ଟ। ନେକ୍ସଟ ରହିଛି ଦେଖନ୍ତୁ, ନିମ୍ନଲିଖିତ ଲବ୍ଧାଙ୍କ ମାନଙ୍କର ମଧ୍ୟମା କେତେ? ତ ଯେଉଁଟା ଆମେ କହିଥାନ୍ତି ମିନ୍, ମିଡ଼ିଆନ୍, ମୋଡ୍ ଯେଉଁ ରହିଛି, ତ ମଧ୍ୟମା ପଚାରିଛି, ତ ମିନ୍ ମିଡ଼ିଆନ୍ ଏଠି ପଚାରିଛି, ମିଡ଼ିଆନ୍ କେଉଁଟା? ତ ମିଡ଼ିଆନ୍ ଆମେ କେମିତି କାଢ଼ିବା? ଯଦି ଗୋଟେ ଲବ୍ଧାଙ୍କ କିଛି ଦେଇଥିବ, ଦେନ୍ ତାକୁ ଆମେ ସାନରୁ ବଡ଼ କ୍ରମରେ ଆଗେ ଲେଖିଦେବା, ଯେମିତିକି 3, 4, 5, ତାପରେ 8, 9। ତ ଏଠି ଯେହେତୁ ଆମର ଯେଉଁ ନମ୍ବର ରହିଛି 1, 2, 3, 4, 5ଟା, ତ 5ଟା ନମ୍ବର ରହିଛି, ତ ଯଦି ଆମର ଇଭେନ୍ ନମ୍ବର, ଯେଉଁଟା ଆମେ କହିଥାନ୍ତି ଯୁଗ୍ମ ସଂଖ୍ୟା ଆଉ ଅଯୁଗ୍ମ ସଂଖ୍ୟା। ତ ଯଦି ଯୁଗ୍ମ ସଂଖ୍ୟା ଥିବ, ଦେନ୍ ସପୋଜ୍ ଏଠି ଚାରିଟା ଥାନ୍ତା, ତ ଚାରିଟା ଥିଲେ ଆମେ 4 ଆଉ 5କୁ ମିଶେଇକି ବିଭକ୍ତ 2 କରିଥିଲେ ଆମେ ପାଇଥାନ୍ତେ ମଧ୍ୟମା। ବଟ୍ ଯେହେତୁ ଏଠି ଅଯୁଗ୍ମ ସଂଖ୍ୟା ଅଛି, ତ ତେଣୁକରି ମଝି ଅଙ୍କଟା ହିଁ ହେଇଯିବ ତାର ମଧ୍ୟମା। ତେଣୁକରି ଆନ୍ସର୍ ହେଇଯିବ ଏଠି ଅପସନ୍ ସି, ଯେଉଁଟାକି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି କେଉଁଟି କାର୍ଯ୍ୟ ମାଧ୍ୟମ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ? ତ କାର୍ଯ୍ୟ ଦ୍ୱାରା କେଉଁଥିରେ ମାନେ କାର୍ଯ୍ୟ କରିକି ପିଲା ଶିଖିଥାନ୍ତି। ଆଲୋଚନା ପଦ୍ଧତି, ପ୍ରକଳ୍ପ ପଦ୍ଧତି, ଅଭ୍ୟାସ ପଦ୍ଧତି ନା ବର୍ଣ୍ଣନା ପଦ୍ଧତି? ପ୍ରକଳ୍ପ ପଦ୍ଧତି, ଯେଉଁଟାକି ପିଲାମାନେ ପ୍ରୋଜେକ୍ଟ ମେଥଡ଼ରେ ନିଜେ ନିଜେ ସେମାନେ କାମ କରିଥାନ୍ତି ବା ଶିଖିଥାନ୍ତି। ତ ତେଣୁକରି ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟା କରେକ୍ଟ। ତାପରେ ନେକ୍ସଟ ରହିଛି, ନିମ୍ନଲିଖିତ ଉପାଦାନମାନଙ୍କ ମଧ୍ୟରୁ ଶିକ୍ଷାର୍ଥୀ କୈନ୍ଦ୍ରିକ ପାଠ୍ୟକ୍ରମରେ କାହାର ଗୁରୁତ୍ୱ ଅଧିକ? ତ ଶିକ୍ଷାର୍ଥୀ କୈନ୍ଦ୍ରିକ କହୁଛି, ତ ଶିକ୍ଷାର୍ଥୀ କୈନ୍ଦ୍ରିକ ହେଉଛି ଆମର ଚାଇଲ୍ଡ ସେଣ୍ଟର ଯେଉଁଟା। ତ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ନିହାତି ଭାବରେ ଶିଶୁ ଉପରେ ହିଁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତ ତେଣୁକରି ଆନ୍ସର୍ ହେଇଯିବ ଅପସନ୍ ବି। ଯଦି ଏଇଟା କହିଥାନ୍ତା ଶିକ୍ଷକ କୈନ୍ଦ୍ରିକ, ତାହେଲେ ହେଇଥାନ୍ତା ଆନ୍ସର୍ ଶିକ୍ଷକ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20, ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଗତ? ତ ଆମର ଯେଉଁମାନଙ୍କର ଆଖି ବା ଆମର ଯେଉଁମାନଙ୍କର ଭିଜୁଆଲ ଇମ୍ପେୟାରମେଣ୍ଟ ଥାଏ, ତ ତାଙ୍କର ସେମାନେ କେଉଁ କ୍ୟାଟାଗୋରୀରେ? ମାନସିକ ଅସୁବିଧାଗ୍ରସ୍ତ, ଆର୍ଥିକ ଅସୁବିଧାଗ୍ରସ୍ତ, ସାମାଜିକ ଅସୁବିଧାଗ୍ରସ୍ତ ନା କୌଣସିଟି ନୁହେଁ? ତ ଏଠି ଆନ୍ସର୍ ହେଇଯିବ କୌଣସିଟି ନୁହେଁ। ଯାହାର ଆଖିର ଦୃଷ୍ଟି ଶକ୍ତିରେ ଦୋଷ ରହିଛି ବା ଭିଜୁଆଲ ଯେଉଁମାନଙ୍କର ଇମ୍ପେୟାରମେଣ୍ଟ ରହିଛନ୍ତି, ତ ତାଙ୍କର ସେମାନେ ନା ହିଁ ମାନସିକ, ନା ହିଁ ଆର୍ଥିକ, ନା ସାମାଜିକ, ତାଙ୍କର ସେଇଟା ପର୍ସନାଲ, ତାଙ୍କର ଗୋଟେ ଡିଜେବଲ୍, ସେଇଟା ଡିଜାବିଲିଟି ଆମେ କହିପାରିବା। ତ ତେଣୁକରି ଆନ୍ସର୍ ହେଇଯିବ କୌଣସିଟି ନୁହେଁ। ନେକ୍ସଟ ରହିଛି, ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶରେ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? ତ ଆମେ କହିଥାନ୍ତି, ଆମେ ଜାଣିଛନ୍ତି ଚାରିଟା ସ୍ତର ରହିଛି। ଗୋଟେ ଯେଉଁଟା ଆମର ହେଉଛି ସେନ୍ସରି ମୋଟର, ତାପରେ ପ୍ରି ଅପରେସନାଲ, ତାପରେ concrete operational and formal operational। ତ ସେଇଠି ପଚାରିଛି କି ଆମର ଯେଉଁଟା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ତ ତାର ବୟସ ସୀମା କେତେ ସେ ପଚାରୁଛି। ତ ଏଇଠି ଆନ୍ସର୍ ହେଇଯିବ ଆମର 7ରୁ 12 ବର୍ଷ, ଯେଉଁଟାକି ଆମର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ 7ରୁ 12 ବର୍ଷ, ଯେମିତି ଆମେ ଜାଣିଛନ୍ତି 0 ଟୁ 2 ରହିଥାଏ, ତାପରେ 2 ଟୁ 6 ରହିଥାଏ, ତାପରେ ଆମର 7 ଟୁ 11 କେତେଟା ବହିରେ ପାଇବେ, 7 ଟୁ 12 ମଧ୍ୟ କେତେଟା ବହିରେ ପାଇବେ। ତ ତେଣୁକରି ଆନ୍ସର୍ ହେଇଯିବ ଏଠି ଆମର 7 ଟୁ 12। ତ ତାପରେ ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ତ ଏଇ ଉକ୍ତି କିଏ କହିଥିଲେ? ଗେଟ୍ସ, କିମ୍ବଲ, କାଲଭିନ୍ ନା ସ୍କିନର? ତ ଏଇଠି ଯାହା ବି ସବୁ ରହିଛି ଲର୍ଣ୍ଣିଂ ଉପରେ, ସବୁର ମୁଁ ଆପଣଙ୍କୁ ଡେଫିନେସନ୍ସ ମଧ୍ୟ ପ୍ରୋଭାଇଡ଼ ପ୍ରିଭିୟସଲି କରିଥିଲି। ଷ୍ଟେଟ୍ ଏକ୍ଜାମ୍ ଟାଇମ୍ରେ ଯେଉଁମାନେ ବି ଦେଉଥିଲେ ସେମାନେ ଜାଣିଥିବେ। ତ ଏଗୁଡ଼ା ସବୁ ରହିଛି, ଆପଣ ଚାହିଁଲେ ସେଗୁଡ଼ା ମଧ୍ୟ ଦେଖିପାରିବେ। ତ ଏଇଠି ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 22ର ଅପସନ୍ ଡି, ଯେଉଁଟାକି ହେଉଛି ସ୍କିନର। ସ୍କିନର କହିଥିଲେ। ଦେଖନ୍ତୁ କେମିତି ୟାକୁ ଆପଣ କରିପାରିବେ ବା ମାନେ ଆପଣଙ୍କୁ ଯଦି ଜଣା ବି ନଥିବ ଉତ୍ତର କେମିତି କରିପାରିବେ। ତ ପୁନର୍ବଳନ ମାନେ ହେଉଛି ରିଏନଫୋର୍ସମେଣ୍ଟ, ଯେଉଁଟା ଆମେ କହିଥାନ୍ତି ଇଂଲିଶରେ। ତ ସ୍କିନର ହିଁ ଦେଇଥିଲେ ପଜିଟିଭ୍ ନେଗେଟିଭ୍ ରିଏନଫୋର୍ସମେଣ୍ଟ ବିଷୟରେ ଦେଇଥିଲେ କନସେପ୍ଟ, ତ ତାଙ୍କର ଅପେରାଣ୍ଟ କଣ୍ଡିସନିଂ ଥିଓରି ଥ୍ରୁରେ। ତ ତେଣୁକରି ଏଠି ଆନ୍ସର୍ ହେଇଯିବ ସ୍କିନର। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ପ୍ରାଥମିକ ସ୍ତରରେ ଅକ୍ଷର ଶିକ୍ଷାଦାନ ସମୟରେ ଲେଖିବା ଓ ଡାକିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା ଶିକ୍ଷଣ ତତ୍ତ୍ୱ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ତ ଏଠି ଅପସନ୍ସ ରହିଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ପର୍ଯ୍ୟବେକ୍ଷଣ ଶିକ୍ଷଣ ତତ୍ତ୍ୱ, ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ ନା ଉପରୋକ୍ତ ସମସ୍ତ। ତ ଏଠି ଆନ୍ସର୍ ହେଇଯିବ ଆମର ଅନୁବନ୍ଧିତ ଶିକ୍ଷଣ ତତ୍ତ୍ୱ, ଯେଉଁଟାକି ଆନ୍ସର୍ ହେଉଛି ଅପସନ୍ ସି। ତାପରେ ନେକ୍ସଟ ଦେଖିବା। ନେକ୍ସଟ ରହିଛି କ୍ୱେଶ୍ଚିନ୍ ନମ୍ବର 24, ଅନଗ୍ରସର ଶିକ୍ଷାର୍ଥୀଙ୍କ ଠାରେ କେଉଁ ଲକ୍ଷଣଟି ଆମର ପରିଲକ୍ଷିତ ହୋଇଥାଏ? ତ ଅନଗ୍ରସର ଯେଉଁମାନେ ଡେଭଲପଡ ହେଇନଥାନ୍ତି, ତ ବିଶେଷ ବିଶ୍ଳେଷଣାତ୍ମକ ଯେଉଁ ଦକ୍ଷତା, ଉଦ୍ଦେଶ୍ୟ ଭିତ୍ତିକ ଆଚରଣ, ତାପରେ ସମ୍ମାନଜନକ ବୃତ୍ତି ନିମିତ୍ତ ଅଭିଳାଷ, ଧାରଣା ପ୍ରକାଶରେ ଅକ୍ଷମତା। ତ ଆମର ଯେଉଁମାନେ ଅନଗ୍ରସର ରହିଥାନ୍ତି, ଯେଉଁ ଶିକ୍ଷାର୍ଥୀ ବା ଲର୍ଣ୍ଣର୍ସ, ତ ତାଙ୍କଠି ମେନଲି ଧାରଣା ପ୍ରକାଶର ଅକ୍ଷମତା, ସେମାନେ ନିଜେ ଯାହା ଚାହୁଁଥାନ୍ତି ସେମାନେ ଏକ୍ସପ୍ରେସ୍ କରିପାରି ନଥାନ୍ତି। ତ ତେଣୁକରି ଆନ୍ସର୍ ହେଇଯିବ ଏଠି ଅପସନ୍ ଡି। ତାପରେ ନେକ୍ସଟ ରହିଛି, କେଉଁ ଉକ୍ତିଟି ଠିକ୍? ବୃଦ୍ଧି ଏକ ମାନସିକ ପ୍ରକ୍ରିୟା, ବିକାଶ ଏକ ଶାରୀରିକ ପ୍ରକ୍ରିୟା, ବୃଦ୍ଧି ଏକ ଗୁଣାତ୍ମକ ପ୍ରକ୍ରିୟା, ବିକାଶ ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ତ ଏଇଠି କହୁଛି କେଉଁଟା ଠିକ୍ ସେ କହୁଛି। ତ ଏଇଠି ଯଦି ଆମେ ଦେଖିବା, ତ ଆମର ବୃଦ୍ଧି ଗୋଟେ ଡାଇରେକ୍ଟଲି ଆମେ ଯଦି କହିବା ମାନସିକ ପ୍ରକ୍ରିୟା, ତେଣୁକରି ଭୁଲ ହେଇଯିବ। ବିକାଶ ଯେଉଁଟା ଡେଭଲପମେଣ୍ଟ ଶାରୀରିକ ପ୍ରକ୍ରିୟା ନୁହେଁ, ତେଣୁକରି ଏଇଟା କମ୍ପ୍ଲିଟଲି ଭୁଲ। ତ ବୃଦ୍ଧି ଏକ ଗୁଣାତ୍ମକ ପ୍ରକ୍ରିୟା। ତ ବୃଦ୍ଧିଟା କ୍ୱାଲିଟେଟିଭ୍, କ୍ୱାଣ୍ଟିଟେଟିଭ୍। ତ ଆମର କ୍ୱାଲିଟି ଥିବା ଦରକାର ଆଉ କ୍ୱାଣ୍ଟିଟି ଥିବା ଦରକାର, ଯେଉଁଟାକି ଆମେ ତେଣୁକରି ଗୁଣାତ୍ମକ କେବଳ କହିଲେ ମଧ୍ୟ କମ୍ପ୍ଲିଟଲି ଠିକ୍ ହେଉନାହିଁ। ତ ବଟ୍ ଆମେ ଯଦି କହିବା ବୃଦ୍ଧି ଏକ ମନସ୍ତାତ୍ତ୍ୱିକ ପ୍ରକ୍ରିୟା, ତେଣୁକରି ଉକ୍ତିଟା ଠିକ୍ ରହୁଛି। ତ ତେଣୁକରି ସାଇକୋଲୋଜିକାଲ ପ୍ରୋସେସ୍ ଆମେ ତାକୁ କହିପାରିବା। ବୃଦ୍ଧି ଆମର ଇଣ୍ଟେଲେକ୍ଚୁଆଲ, ଯାହା ଆମର ବୃଦ୍ଧି ହେଉଛି ଇଣ୍ଟେଲେକ୍ଚୁଆଲି, ଇମୋସନାଲି, ତ ସବୁ ଇନକ୍ଲୁଡେଡ଼ ରହୁଛି ବିକାଶରେ। ତେଣୁକରି ଆନ୍ସର୍ ହେଇଯିବ ଏଠି ମନସ୍ତାତ୍ତ୍ୱିକ ପ୍ରକ୍ରିୟା। ତାପରେ ରହିଛି, ଯେଉଁମାନଙ୍କର ମନୋବୃତ୍ତି ରକ୍ଷଣଶୀଳ ସେମାନଙ୍କର ବ୍ୟକ୍ତିତ୍ୱ ରକ୍ଷଣଶୀଳ ଏବଂ ଯେଉଁମାନଙ୍କର ମନୋବୃତ୍ତି ସକାରାତ୍ମକ ସେମାନଙ୍କର ବ୍ୟକ୍ତିତ୍ୱ ମଧ୍ୟ ସକାରାତ୍ମକ। ତ ଏଇଟା କିଏ କହିଥିଲେ? ମର୍ଟନ ପ୍ରିନ୍ସ, ମେଟ୍ ଫସଲ, ତାପରେ ଆଇସେନିକ୍, ତାପରେ ରହିଛି ମ୍ୟାକ୍ କ୍ଲାସିକ୍। ତ ଏଇଟା କିଏ କହିଥିଲେ? ଏଇଟା ଡେଫିନେସନରୁ ଆସିଛି, ତ ତେଣୁକରି ୟାକୁ ମନେ ହିଁ ଆପଣଙ୍କୁ ରଖିବାକୁ ପଡ଼ିବ। ତ ଆନ୍ସର୍ ହେଇଯିବ ଏଠି ମ୍ୟାକ୍ କ୍ଲାକ୍ସି। ତ ଏଠି ଆନ୍ସର୍ ହେଇଯିବ ଅପସନ୍ ଡି ଆପଣଙ୍କର କରେକ୍ଟ। ତାପରେ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 27। ବିଦ୍ୟାଳୟରେ ବିଭିନ୍ନ ପ୍ରକାରର କାର୍ଯ୍ୟ ମାଧ୍ୟମରେ ପିଲାମାନେ ଆହରଣ କରୁଥିବା ସାମଗ୍ରିକ ଅନୁଭୂତିକୁ ପ୍ରକାଶ କରିବା ପାଇଁ ନିମ୍ନୋକ୍ତ କେଉଁ ପଦଟିର ବ୍ୟବହାର କରାଯାଇଥାଏ? ପାଠ୍ୟକ୍ରମ, ବିଷୟବସ୍ତୁ ନା ନେକ୍ସଟ ରହିଛି ଆପଣଙ୍କର ପାଠ୍ୟଟିକା ନା ପାଠ୍ୟ ଖସଡ଼ା। ତ ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ କହିଛି କି ବିଭିନ୍ନ ପ୍ରକାର କାର୍ଯ୍ୟ ମାଧ୍ୟମରେ ପିଲାମାନେ ଆହରଣ କରୁଥିବା ସାମଗ୍ରିକ ଅନୁଭୂତିକୁ ପ୍ରକାଶ କରିବା ପାଇଁ ତ ଆମର କେଉଁ ପଦ ୟୁଜ୍ କରାଯାଇଥାଏ? ତ ଆମେ ମେନଲି ୟୁଜ୍ କରିଥାନ୍ତି ପାଠ୍ୟକ୍ରମ। ତ ତେଣୁକରି ଆନ୍ସର୍ ହେଇଯିବ ଏଠି ଅପସନ୍ ଏ, ଯେଉଁଟାକି କରେକ୍ଟ। ତାପରେ ନେକ୍ସଟ ରହିଛି ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 28। ତ ଏଇଟା ହେଉଛି ଗୋଟେ ସୂତ୍ର ଏଇଟା ବାହାର କରିବାର। ତ କନସେପ୍ଟ ଡିସ୍କସ୍ କଲାବେଳେ ଆପଣ ଭଲ ଭାବରେ ସବୁ ସୂତ୍ର ଯାହା ବି ରହିଛି ଜାଣିବେ। ତ ତଥାପି ଏଠି ଖାଲି ଜାଣି ରଖିଥାନ୍ତୁ, ଶ୍ରେଣୀବଦ୍ଧ ହୋଇନଥିବା ଲବ୍ଧାଙ୍କ ଗୁଡ଼ିକର ମାନକ ବିଚ୍ୟୁତି ନିର୍ଣ୍ଣୟ କରିବା ସୂତ୍ରଟି କ'ଣ? ତ ଏଇଠି ଆପଣଙ୍କର ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 28ର ଅପସନ୍ ଏଠି ହେଇଯିବ ସି ହେଇଯିବ କରେକ୍ଟ। ତ ଯେଉଁଟାକି ଆମର ଏଇଟା ଅପସନ୍ ସି ହେଇଯିବ କରେକ୍ଟ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଗୋଟିଏ ବ୍ୟକ୍ତିର IQ ଦେଇଛି 150, ତାର ମେଣ୍ଟାଲ ଏଜ୍ ଦେଇଛି 30, ତ ତାର ଯେଉଁଟା ପ୍ରକୃତ ବୟସ ବା କ୍ରୋନୋଲୋଜିକାଲ ଏଜ୍ କେତେ ପଚାରିଛି। ତ IQ ଆପଣମାନେ ଜାଣିଛନ୍ତି, mental age divided by chronological age into 100। ତ ଏଇ ଫର୍ମୁଲା ପକେଇଲେ ତ ଏଠି ଆମର ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 29ର ଆନ୍ସର୍ 20 ହେଇଯିବ କରେକ୍ଟ ଆନ୍ସର୍। ତ IQ ଜାଗାରେ ପକେଇବେ 150, ମେଣ୍ଟାଲ ଏଜ୍ ଦେଇଛି, ତ ମେଣ୍ଟାଲ ଏଜ୍ ଜାଗାରେ ପକେଇବେ ଆପଣଙ୍କର ଏଠି ଇକ୍ୱାଲ୍ସ ଟୁ ଦେଇକି ଲେଖିବେ। ମୁଁ ଆଉଥରେ କରିଦେଉଛି, ଆପଣ ଦେଖନ୍ତୁ। ତ ଏଠି IQ ଦେଇଛି, 150 ପକେଇଲେ, ଇକ୍ୱାଲ୍ସ ଟୁ ମେଣ୍ଟାଲ ଏଜ୍ ଜାଗାରେ 30 ପକେଇବେ, ଡିଭାଇଡେଡ଼ ଏଇଟା ଆମକୁ କାଢ଼ିବାକୁ ଦେଇଛି ଇଣ୍ଟୁ 100। ତ ଏଠି ଆମେ ଯଦି କାଟିଦେବା ତ କଟିଗଲା। ତ ଏଠି 2 3, ଯଦି 5ରେ କାଟିବା 2 3, ତାପରେ ରହିଲା 3, ଏପଟେ ଯଦି କାଟିବା 10। ତ ତେଣୁକରି ତ ଆମର ଏଠି କ୍ରୋନୋଲୋଜିକାଲ ଏଜ୍ ଇକ୍ୱାଲ୍ସ ଟୁ ଆସିଯାଉଛି 20, ଯେଉଁଟାକି ଆମର ପ୍ରକୃତ ବୟସ। ତ ଆନ୍ସର୍ ହେଇଯିବ ଏଠି 20 କରେକ୍ଟ। ତାପରେ ନେକ୍ସଟ ରହିଛି, କେଉଁଟି ସମ୍ଭାଗ ବିସ୍ତାର 40 ଆଉ 44ର ପ୍ରକୃତ ସୀମାକୁ ସୂଚାଇଥାଏ? ତ ଆମର ଯେଉଁ ରହିଛି ଯେଉଁ ଷ୍ଟାଟିଷ୍ଟିକ୍ସରେ, ତ ଏଇଟା ଷ୍ଟାଟିଷ୍ଟିକ୍ସରୁ ଆସିଛି କ୍ୱେଶ୍ଚିନ୍। ତ ଏଇଟା ଭଲ ଭାବରେ ନ ବୁଝିଲେ ଆପଣଙ୍କର କନଫ୍ୟୁଜନ୍ ରହିବ। ତ ଏଇଟା ହେଉଛି ଆନ୍ସର୍ ହେଇଯିବ ଆମର ଯେଉଁଟା 40ରୁ 44, ତ ସେଇଟା ବୁଝେଇଥାଏ ଆମର ଯେଉଁଟାକି ଆମେ କହିଥାନ୍ତି 39.5ରୁ ଆମର 44.5। ତ ତେଣୁକରି ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ସି ହେଇଯିବ ଯେଉଁଟାକି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 30ର ଅପସନ୍ ସି ହେଇଯିବ କରେକ୍ଟ। ତ 39.4ରୁ 40, ସରି, 5ରୁ ଆମର 44.5କୁ ବୁଝେଇବ। ତ ଏଇଠି ଥିଲା ଓଡ଼ିଆରେ ଆପଣଙ୍କର ପେଡ଼ାଗୋଗିର କିଛି କ୍ୱେଶ୍ଚିନ୍ସ। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ମଧ୍ୟ କିଛି ରହିଛି, ତ ଯେଉଁଗୁଡ଼ାକି ଆପଣଙ୍କର ଅଲରେଡ଼ି ଆସିସାରିଛି। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବରେ ଇନଫର୍ମେଟିଭ୍ ଥିବ। ତ ଯଦି ବି ଭିଡ଼ିଓଜ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.